ଜଟିଳ ହେଉଛି ଏଟିଏମ୍ରେ ଟଙ୍କାର ଅଭାବ। ଜନସଚେତନତା ପାଇଁ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ସହର ବିକାଶରେ ରାଜ୍ୟ ସରକାରଙ୍କର ବିଫଳତାର ପ୍ରତିବାଦ। ବିଜେପି ପକ୍ଷରୁ ପୌର କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ଲଟକା ଜାରି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଆଇନ ସାକ୍ଷରତା ଉତ୍ସବ। ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ବରିଷ୍ଠ ନାଗରିକ ମଞ୍ଚର ସପ୍ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଅତିଥି କହିଲେ, ଯୌଥ ପରିବାରର ବିଲୋପ ବରିଷ୍ଠଙ୍କ ଜୀବନରେ ନିଃସଙ୍ଗତା ଆଣିଦେଇଛି। ଅନୁଷ୍ଠିତ ହେଲା ବହୁଜନ ସମାଜ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଉପରେ ନେତାଙ୍କ ଗୁରୁତ୍ୱ ଆରୋପ। ଇଣ୍ଡିଆନ ଗ୍ୟାସ୍ ବିତରକଙ୍କ ପକ୍ଷରୁ ଗ୍ରାମ ସ୍ୱରାଜ ଅଭିଯାନରେ ପାଳିତ ହେଲା ଉଜ୍ଜ୍ୱଳା ଦିବସ। 60 ଜଣ ମହିଳାଙ୍କୁ ନୂତନ ଗ୍ୟାସ୍ ସଂଯୋଗ ପ୍ରଦାନ। ଅନୁଷ୍ଠିତ ହେଲା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘରର ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ। ନିଶାମୁକ୍ତ ଏବଂ ହିଂସାମୁକ୍ତ ସମାଜ ଗଠନ ପାଇଁ ସବୁ ମହଲରୁ ପ୍ରୟାସ କରିବା ପାଇଁ ଅତିଥିଙ୍କ ଆହ୍ୱାନ। ହେଲ୍ଦି ଲାଇଫ୍ ପକ୍ଷରୁ ଅନୁଷ୍ଠିତ ହେଲା ମାନସିକ ବିକାଶ ଯୋଗ ଶିବିର ଏବଂ ବିନ୍ୟାସ ଯୋଗ ପ୍ରତିଯୋଗିତା। ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସ ଏକାନ୍ତ ଆବଶ୍ୟକ ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଏଟିଏମ୍ରେ ଟଙ୍କା ନ ରହିବାକୁ ନେଇ ସମଗ୍ର ଦେଶରେ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଏଟିଏମ୍ରେ ଟଙ୍କା ଅଭାବ କେନ୍ଦ୍ର ସରକାରଙ୍କର ବିଫଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ବିଜେଡି ପକ୍ଷରୁ ରାଜ୍ୟ ସାରା ପ୍ରତିବାଦ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଗଣଧାରଣା ଏବଂ ବିକ୍ଷୋଭ ପ୍ରବୃତ୍ତି 21 ତାରିଖ ଦିନ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଦିନ ସହରର ବିବେକାନନ୍ଦ ମାର୍ଗସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ପ୍ରଦର୍ଶିତ ହୋଇଥିଲା। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ 2017 ମସିହାରେ କେନ୍ଦ୍ରର ମୋଦି ସରକାରଙ୍କର ବିମୁଦ୍ରୀକରଣ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଦେଶର ଆର୍ଥିକ ସ୍ଥିତିର ପ୍ରଭାବରୁ ସାଧାରଣ ଜନତା ଆଜି ଯାଏଁ ମୁକୁଳି ପାରିନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ବିଗତ 2 ବର୍ଷ ଧରି ସାଧାରଣ ଲୋକଙ୍କ ନିକଟରେ ନଗଦ ରାଶିର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ସମ୍ପ୍ରତି ଏଟିଏମ୍ ଗୁଡ଼ିକରେ ଟଙ୍କାର ଅଭାବ ସମସ୍ୟାକୁ ଅଧିକ ଜଟିଳ କରିଛି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ବିମୁଦ୍ରୀକରଣରେ 2000 ଟଙ୍କିଆ ନୋଟ୍ ପ୍ରଚଳନର ପରିଣାମ ଏବେ ଜନସାଧାରଣଙ୍କୁ ଭୋଗିବାକୁ ପଡ଼ିଛି। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ 2000 ଟଙ୍କିଆ ନୋଟ୍ ଏବେ ଧନିକ ବ୍ୟକ୍ତିଙ୍କର ସଞ୍ଚିତ ନଗଦ ରାଶି ହୋଇଯାଇଥିବା ବେଳେ ଏଟିଏମ୍ କିମ୍ବା ବଜାରରେ ଏହାର ପ୍ରଭାବ ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। କେନ୍ଦ୍ର ସରକାରଙ୍କର ଏହି ଅପରିଣାମଦର୍ଶୀ କାର୍ଯ୍ୟର ଉଚିତ ଜବାବ ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ସାରା ଦେଶରେ ଏବେ ଗୋଟେ ଯୋଉ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଟଙ୍କା ପାଇଁ ହାହାକାର ହେଇଛି। ଲୋକ ନିଜର ପଇସା ନିଜେ ଉଠେଇ ପାରୁନାହାନ୍ତି। ମଝିରେ ନୋଟବନ୍ଦୀ ହେଲା ବର୍ଷେ ଦେଢ଼ ବର୍ଷ ତଳେ। ନୋଟବନ୍ଦୀ ପରେ ଲୋକଙ୍କ ଅବସ୍ଥା ଯେ ଖରାପ ହେଇଥିଲା, ତାଠାରୁ ଇଏ ଆହୁରି ଖରାପ ହେଲା। ସାଧାରଣ ଦରମାଧାରୀ, ପେନସନ ଭୋଗୀ, ଯେଉଁମାନେ ବିଭିନ୍ନ କାମ ଗଭର୍ଣ୍ଣମେଣ୍ଟର କରୁଛନ୍ତି, ଲେବର, ତାଙ୍କ ଆକାଉଣ୍ଟକୁ ଯାଏ ପଇସା ଯାଏ, ଭତ୍ତା ପଇସା ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୁଏ, ଯାହା କିଛି ଛୋଟ ଛୋଟ ଯୋଉ କାମ, ସେମାନେ ପଇସା ପାଉନାହାନ୍ତି। ଗତ 15 ଦିନ ହେଲା ସାରା ଦେଶରେ, ଆମ ରାଜ୍ୟରେ ଏଟିଏମ୍ ପୁରା ଫାଙ୍କା, ଲୋକ ଲାଇନ୍ ଲଗାଉଛନ୍ତି, ଅନିଶ୍ଚିତ ବାତାବରଣ। ଗଭର୍ଣ୍ଣମେଣ୍ଟ କହୁଛି, ସରକାର କହୁଛନ୍ତି, କେନ୍ଦ୍ର ସରକାର, ପଇସା ନାହିଁ, ପଇସା ଛାପା ହବ, ଆସିବ। ପଇସା ଗଲା କୁଆଡେ? ହୋର୍ଡିଂ ହେଇଛି। ଯୋଉ 2000 ଟଙ୍କିଆ ନୋଟ ଆଉ ମାର୍କେଟରେ ଦେଖିବା ପାଇଁ ମିଳୁନାହିଁ, ତାକୁ ହୋର୍ଡିଂ କରିଛନ୍ତି, ଚୋରି କରିଛନ୍ତି। ବିଭିନ୍ନ ଲୋକ ବ୍ୟାଙ୍କକୁ ଯୋଉ ଲୁଟ୍ କରିକି ଦେଶ ବାହାରକୁ ପଳାଉଛନ୍ତି ବାରମ୍ବାର, ନୀରବ ମୋଦି ରକମର ଲୋକ, ମାଲ୍ୟା, ବିଜୟ ମାଲ୍ୟା ରକମର ଲୋକ, ଏସବୁ ତାର ହେଉଛି ଫଳ। ତେଣୁ ତାର ପ୍ରତିବାଦ ଲୋକଙ୍କୁ ସଚେତନ କରିବା ପାଇଁ ବିଧାନସଭାରେ ଆଲୋଚନା ହେଇଛି 2 ଦିନ ତଳେ। ତେଣୁ ଆଜି ବିଜୁ ଯୁବ ଜନତା, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏମାନଙ୍କ ତରଫରୁ ସାରା ରାଜ୍ୟରେ ସବୁ ଏଟିଏମ୍ ସାମ୍ନାରେ ଆମେ ଏହାର ବିକ୍ଷୋଭ କରାହେଉଛି ଏବଂ ପ୍ରତିବାଦ କରାହେଉଛି।
ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ଆଲୋକ କୁମାର ସାହୁ, ରାଜ୍ୟ ବିଜେଡି ମହିଳା ସେଲ୍ ସାଧାରଣ ସମ୍ପାଦିକା ମୀନା ମହାନ୍ତି, ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଗରାଜ, ଟାଉନ ଯୁବ ବିଜେଡି ସଭାପତି ସଞ୍ଜୀବ ଦାସ, ଯୁବ ନେତା ଆଶିଷ ଘୋଷ, ଶକ୍ତିପଦ ରାୟ, ମନୋଜ ରାଉତ, ଚିତ୍ତରଞ୍ଜନ ସାହୁ, ଅନୁପ ସ୍ୱାଇଁ, ଟାଉନ ଛାତ୍ର ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ, ସତ୍ୟରଞ୍ଜନ ଦାସ, ଶେଖ ରାଜୁ, ସୁବୋଧ ମହାନ୍ତି, ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, କାଉନସିଲର ମୁନୁମଣି ନାୟକ, ରଞ୍ଜିତା ମହାପାତ୍ର ପ୍ରମୁଖ ଏହି ଗଣଧାରଣାରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ଦୂରଦୃଷ୍ଟିବିହୀନ ପଦକ୍ଷେପକୁ ତୀବ୍ର ବିରୋଧ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଦେଶର ଏହି ଆର୍ଥିକ ବିଶୃଙ୍ଖଳା ଭବିଷ୍ୟତର ଅରାଜକତାକୁ ଆମନ୍ତ୍ରଣ।
କରୁଛୁ ବୋଲି ସେମାନେ କହିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଜୁ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ଏବଂ ସମବାୟ ସାମୁଖ୍ୟ ପ୍ରଭୃତିରୁ ବହୁ କର୍ମୀ ଯୋଗ ଦେଇଥିଲେ।
ଶାନ୍ତିପୂର୍ଣ୍ଣ ଭାବରେ ଆଜି ବାଲେଶ୍ୱର ସହରରେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଅଛି, ସବୁ ଜାଗାରେ କରାଯାଉଛି, ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ଯେହେତୁ ଟଙ୍କା ଲୋକ ଏଟିଏମ୍ରେ ଲାଇନ୍ ଦେଇକି ଫେରି ଯାଉଛନ୍ତି ବା ଯାହାର ଯେତିକି ପରିମାଣରେ ଟଙ୍କା ଦରକାର ଆଦୌ ମିଳୁନାହିଁ, ତେଣୁ ସେ ବିରୁଦ୍ଧରେ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ସାମ୍ନାରେ ସବୁ ଜାଗାରେ ସହର ଭିତରେ, ଜିଲ୍ଲା ସାରା କରାଯାଉଛି। ଏଠି ଆମ ସହର ମଧ୍ୟରେ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଯେହେତୁ ଲୋକ ଲମ୍ବା ଲାଇନରେ ଠିଆ ହେଲା ପରେ ବାରମ୍ବାର ଆସି ପଇସା ପାଉନାହାନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି।
ସେହିପରି ରେମୁଣା ୟୁକୋ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ପୁରା ଦେଶରେ ସୃଷ୍ଟି ହୋଇଛି। ଆମେ 2016 ମସିହାରେ ଯେତେବେଳେ ନୋଟବନ୍ଦୀ ହୋଇଥିଲା, ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହି ପରିସ୍ଥିତି ପୁନରାବୃତ୍ତି ପୁଣି ଥରେ ହେଇଛି ପୁରା ଦେଶରେ। ଆମେ ଏହାର ବିରୋଧ କରୁଛୁ। ଏହାର ବିରୋଧ ଆମେ ରେମୁଣାର ଯୁବ ବିଜୁ ଜନତା ଦଳ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତ ବ୍ୟାଙ୍କକୁ ଯାଉଛୁ। ଆମେ ଆମର ମେମୋରାଣ୍ଡମ୍ ବ୍ୟାଙ୍କ ଅଧିକାରୀଙ୍କୁ ଦେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏହାର ବିରୋଧ କରୁଛୁ। ଆମର ଦାବି ଏଇଆ ଯେ ଅଘୋଷିତ ଭାବରେ ଯେଭଳି ପରିସ୍ଥିତି ସୃଷ୍ଟି ହେଇଛି, ଅଘୋଷିତ ଭାବରେ ଯେଉଁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ତାର ପୁନରାବୃତ୍ତି ଯେମିତି ନ ହେଉ ତଥା ଆଜି ଦିନରେ ଯେଭଳି ଭାବରେ ମାନେ ସ୍କୁଲରେ ଆଡମିସନ କରିବା ପାଇଁ ଅଭିଭାବକମାନଙ୍କ ପାଖରେ ପଇସା ନାହିଁ, ବ୍ୟାଙ୍କରେ ନିଜର ଆମେ ରଖିଥିବା ଟଙ୍କା ଆମେ ଯାଇ ପାଇପାରୁନାହୁଁ। ଆଉ ସମସ୍ତ ଏଟିଏମ୍ରେ ବର୍ତ୍ତମାନ ପୁରା ଦେଶରେ ହାହାକାର ହେଇଯାଇଛି। କାହାର ବିବାହ ବ୍ରତ ସମୟରେ ବି ପଇସାର ବହୁତ ଘୋର ଅଭାବ। ତାର ସମାଧାନ ଯେତେ ତୁରନ୍ତ ହେବ, ସୁବିଧା ହେବ।
ସହରର ବିକାଶ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ 21 ତାରିଖ ଦିନ ଲଟକା ଜାରି କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ନଗର କମିଟିର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବାଲେଶ୍ୱର ପୌରପାଳିକା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ ଅଧ୍ୟକ୍ଷତା କରିବା ସହିତ ବାଲେଶ୍ୱର ସହରାଞ୍ଚଳ ବିକାଶରେ ପୌରପାଳିକା କର୍ତ୍ତୃପକ୍ଷଙ୍କର ଉଦାସୀନତା ଏବଂ ବିଫଳତା ସମ୍ପର୍କରେ ଆଲୋକପାତ କରିଥିଲେ।
ଯେ ବାଲେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ଏକ ଦୁର୍ନୀତିର ଗନ୍ତାଘର। ପ୍ରତ୍ୟେକ ୱାର୍ଡକୁ ଯଦି ଚ୍ୟାଲେଞ୍ଜ କରାଯାଏ, ତାଙ୍କୁ ଆମେ ପ୍ରତ୍ୟେକ ୱାର୍ଡକୁ ନେବୁ ଏବଂ ପ୍ରତ୍ୟେକ ୱାର୍ଡରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କରିକି ଦେଖେଇବୁ। କୌଣସି ୱାର୍ଡର ସ୍ଥିତି ଠିକ୍ ନାହିଁ। ଡ୍ରେନ୍ ପାଣି ରାସ୍ତାରେ ଚାଲୁଛି। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ମଶା ପାଇଁ ତେଲ ବି ପଡୁନାହିଁ। ଆଗରୁ ଯାହା ହଉ ମଶା ଧୂପ ଚାରିଆଡ଼େ ଧୂଆଁ ଦିଆଯାଉଥିଲା, ତା ବି ନାହିଁ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡକୁ ଯୋଉ 10ଟି ଲେଖାଏଁ ଲେବର ଦେବା କଥା, ସେ ଲେବର ନ ଦେଇ ଦୁଇଟି ତିନିଟି ଲେଖାଏଁ ଲେବର ଦଉଛନ୍ତି ଏବଂ ସେ ପଇସାଟାକୁ ହଡପ କରୁଛନ୍ତି। ଅମୃତ ସିଟି ଯୋଜନାରେ 400 କୋଟି ଟଙ୍କା ଯୋଉ ବାଲେଶ୍ୱରକୁ ଆସିଛି, ତା ଭିତରେ ଯୋଉ ସୁନ ନଦୀରୁ ପାଣି ଆସିବ, ବାଲେଶ୍ୱରର ପ୍ରତ୍ୟେକ ୱାର୍ଡର, 31ଟି ୱାର୍ଡର ଲୋକଙ୍କ ଘର ପାଖକୁ ପାଣି ପାଇପ୍ ଯୋଗାଇ ଦିଆଯିବ। ନୂଆ ପାଇପ୍, ପୁରୁଣା ପାଇପ୍ ସବୁ କାଢି ଦିଆଯିବ ଆଉ ବଡ ପାଇପ୍ ମାଧ୍ୟମରେ ସୁନ ନଦୀକୁ ଆସିବାର ବ୍ୟବସ୍ଥା ଥିଲା। ଏ ପଇସା ଭାରତ ସରକାରର, ଏଥିପାଇଁ ଏ ମ୍ୟୁନିସିପାଲିଟିକି ଏ ପଇସା ଦିଆଯାଇଥିଲା। କିନ୍ତୁ ସୁନ ନଦୀର ଯୋଉ ପ୍ରକଳ୍ପ ଆସିବା କଥା ପାଣି, ସେଟାକୁ କାର୍ଯ୍ୟକାରୀ ନ କରି ବର୍ତ୍ତମାନ ଚାରିଆଡେ କେତେଟା ଡିପଟେଲ ଖୋଲିକି ସେ ଲୋକଙ୍କ ପାଖକୁ ଯୋଗାଇବା ପାଇଁ ଚାହୁଁଛନ୍ତି।
ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ଯୋଗଦେଇ ସହରବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ପ୍ରଦାନରେ ପୌରପାଳିକାର ବିଫଳତାକୁ ତୀବ୍ର ସମାଲୋଚନା କରିଥିଲେ। ରାସ୍ତାଘାଟର ଉନ୍ନତିଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଡ୍ରେନେଜ ବ୍ୟବସ୍ଥା ସୁଧାର ଆଣିବାରେ ପୌରପାଳିକା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଶ୍ରୀ ଦତ୍ତ କହିଥିଲେ। ବିଶେଷ କରି ସହରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁର ଅମୃତ ଯୋଜନା ଅର୍ଥ ବାଟ ମାରଣାରେ ବାଲେଶ୍ୱର ପୌରପାଳିକା 1 ନମ୍ବର ସ୍ଥାନରେ ରହିବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ବସ୍ତି ବାସିନ୍ଦାଙ୍କୁ ଗୃହ ଯୋଗାଣରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଅନିୟମିତତା ପ୍ରଭୃତି ସହରାଞ୍ଚଳ ବିକାଶର ବାସ୍ତବତାକୁ ପ୍ରତିପାଦିତ କରିଛି ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ଏନେଇ ପୌର କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନରେ ଲଟକା ଜାରି ସେତିକି ବେଳେ କରାଯାଏ ଯେତେବେଳେ ଗୋଟେ ଘର ମାଲିକ କିମ୍ବା ଜାଗା ମାଲିକ କିମ୍ବା କର୍ତ୍ତୃପକ୍ଷ କିଛି ନ ଶୁଣନ୍ତି, ସେତିକି ବେଳେ ଲଟକା ଜାରି କରାଯାଏ। ମ୍ୟୁନିସିପାଲିଟିରେ ମହାଦୁର୍ନୀତି ବିରୁଦ୍ଧରେ ବାରମ୍ବାର କହିଲା ପରେ ଯେତେବେଳେ ୟାର କିଛି ଫଳ ହେଲା ନାହିଁ, ଆମେ ବାଧ୍ୟ ହେଇକି ଆଜି ଲଟକା ଜାରି କରୁଛୁ। ଦୁର୍ନୀତି କାହା ଉପରେ ହେଇନାହିଁ। ପ୍ରଥମ ତ ଏଠି ପିଇବା ପାଣିରେ ବ୍ୟାପକ ଦୁର୍ନୀତି। ଏଠି ଏଲଇଡି ଲାଇଟ୍ ସର୍ବତ୍ର ପରିବର୍ତ୍ତନ କରିକି ନୂଆ ଲଗେଇବା ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏଠି ପାଇଖାନାରେ ଦୁର୍ନୀତି, ଏଠି କାମରେ ଦୁର୍ନୀତି, ରାସ୍ତାଘାଟରେ ଦୁର୍ନୀତି, ନାଳ ନର୍ଦ୍ଦମାରେ ଦୁର୍ନୀତି, ଏଠି ବସରେ ଦୁର୍ନୀତି, ଏଠି ସ୍ୱଚ୍ଛତାରେ ଦୁର୍ନୀତି। ଏ ମହାଦୁର୍ନୀତି ବିରୁଦ୍ଧରେ ମୁଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିବି ଯେ ବାଲେଶ୍ୱରର ଉନ୍ନତି ଚାହୁଁଥିଲେ ଆସନ୍ତୁ ସମସ୍ତେ ମିଶିକି ଏ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବା ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା।
ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ପଣ୍ଡା, ପଙ୍କଜ ମହାନ୍ତି, ମଣ୍ଟୁ ପେରିବଲ, କୃଷ୍ଣା ପ୍ରଧାନ, ମହୁଆ ପ୍ରଧାନ, ବିଭୁପଦ ଦାସ, ସଂଯୁକ୍ତ ମହାପାତ୍ର, ଗୌରାଙ୍ଗ ଦାସ, ତରୁଣ ବର୍ଦ୍ଧନ, ପରଶୁରାମ ବେହେରା, ସତ୍ୟଜିତ ମିଶ୍ର, ବୈଲୋଚନ ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ରାଜ୍ୟ ଗୃହ ନିର୍ମାଣ ଏବଂ ସହର ବିକାଶ ବିଭାଗର ବିଫଳତାକୁ ନେଇ କଡ଼ା ସମାଲୋଚନା କରିଥିଲେ। ଏହି ଆନ୍ଦୋଳନରେ ବିଜେପିର ଶତାଧିକ କର୍ମୀ ଯୋଗଦେଇ ସରକାରଙ୍କ ଉଦ୍ଦେଶ୍ୟରେ ଲଟକା ଜାରି କରିଥିଲେ। ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲାସ୍ତରୀୟ ଆଇନ ସ୍ୱାକ୍ଷରତା ଉତ୍ସବ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଇନ ସଚେତନତା ଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ଏହି ବହୁମୁଖୀ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆଇନ ସେବା ସମ୍ପର୍କରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ଏବଂ ଜ୍ଞାନର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ସିଭିଲ କୋର୍ଟ ରେଜିଷ୍ଟ୍ରାର ରଞ୍ଜିତା ଜ୍ୟୋତିଷୀ, ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ପରିଚାଳନା committee chairman Ajay Kumar Mohanty, special SC ST court ଜଜ୍ ଅଶ୍ୱିନୀ କୁମାର ନାୟକ, ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବିନାରାୟଣ ପଣ୍ଡାଙ୍କ ସମେତ କମଳଲୋଚନ ଦାସ, ଚନ୍ଦ୍ରଶେଖର ଖିଲାର ପ୍ରମୁଖ ଏଥିରେ ଯୋଗଦେଇ ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆଇନ ସେବା ବିଷୟ ସମ୍ବଳିତ ପ୍ରବନ୍ଧ, ଡିବେଟ୍, ଚିତ୍ରାଙ୍କନ, କ୍ଷୁଦ୍ର ନାଟକ ପ୍ରଭୃତି ବିଭାଗରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏଇଟା ହେଉଛି ଆମର ଆକ୍ଚୁଆଲି ଏଇଟା ନାଲସାର ପ୍ରୋଗ୍ରାମ। ନାଲସା ଆମକୁ ଏଇଟା ଦେଇଛି ଜାତୀୟ ସ୍ତରରୁ ଯେ ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ଆଇନ ବିଷୟରେ ସଚେତନ କରିବା ପାଇଁ ସ୍କିଟ୍ କମ୍ପିଟିସନ, ଡିବେଟ୍ କମ୍ପିଟିସନ ଏବଂ ଏସେ କମ୍ପିଟିସନ ଏବଂ ଡ୍ରଇଂ ମାଧ୍ୟମରେ ବି କିଛି ପିଲାଙ୍କୁ ମେସେଜ ଜଣାଇବା ପାଇଁ।
ଏହି ଅବସରରେ ଆୟୋଜିତ ଉତ୍ସବରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସପ୍ତମ ବାର୍ଷିକ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ବରିଷ୍ଠ ନାଗରିକମାନଙ୍କର ଦୀର୍ଘ ଅନୁଭୂତି ଏବଂ ଅଭିଜ୍ଞତାର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ମହାନ ଭାରତୀୟ ସଂସ୍କୃତିର ଯୌଥ ପରିବାର ପରମ୍ପରା ଲୋପରେ ସମ୍ପ୍ରତି ବରିଷ୍ଠ ନାଗରିକମାନଙ୍କ ଜୀବନରେ ନିସଙ୍ଗତା ଦେଖାଦେଇଥିବା ସେ କହିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଯୁଗଳ କିଶୋର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନର ଉପାନ୍ତ ବୟସରେ ଉପନୀତ ବରିଷ୍ଠ ନାଗରିକମାନଙ୍କର ଦୁଃଖ ଏବଂ ଅବସାଦ ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଗଠନ ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅଖିଳ କୁମାର ଦାସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଗିରିଶ ଚନ୍ଦ୍ର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ନାଗରିକ ମଞ୍ଚର ଦିବଂଗତ ସହଯୋଗୀ ସଦସ୍ୟ ସ୍ୱର୍ଗତ କାମିନୀକାନ୍ତ ଚକ୍ରବର୍ତ୍ତୀ ଏବଂ ବୈକୁଣ୍ଠନାଥ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ମଞ୍ଚର ବାର୍ଷିକ ମୁଖପତ୍ର ସାୟାହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ଅର୍ଚ୍ଚନା ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁଜନ ସମାଜ ପାର୍ଟି ବିଏସ୍ପିର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ରାଜ୍ୟ ପ୍ରଭାରୀ ଚମ୍ପା ଲାଲଜୀ ଯୋଗଦେଇ ଦଳିତ, ମହାଦଳିତ ଏବଂ ବହୁଜନ ସମାଜର ଉତ୍ଥାନ ପାଇଁ ଶାସନଭାର ହାତକୁ ନେବା ହିଁ ଏକମାତ୍ର ରାସ୍ତା ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ତୃଣମୂଳ ସ୍ତରରୁ ସମସ୍ତ ବହୁଜନ ସମାଜକୁ ଏକଜୁଟ କରିବା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ବହୁଜନ ସମାଜକୁ ଉପେକ୍ଷା କରାଯାଉଥିବା ବେଳେ ଦକ୍ଷତା ହାସଲରେ ହିଁ ସାମାଜିକ ସନ୍ତୁଳନ ରକ୍ଷା କରିହେବ ବୋଲି ସେ ମତ ପ୍ରକାଶ କରିଥିଲେ।
ବହୁଜନ ସମାଜ ପାର୍ଟିର ସୁପ୍ରିମୋ ମାୟାବତୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବୁଥ୍ ସ୍ତରରେ ଭୂମିହୀନ ଏବଂ ଦଳିତମାନଙ୍କର ସାମାଜିକ ଅଧିକାର ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ସଂଗଠିତ କରିବା ଉପରେ ଶ୍ରୀ ଚମ୍ପାଲାଲଜୀ ଜୋର ଦେଇଥିଲେ।
मेरा धारणा ये है कि प्रशासन वो ताकत का गुलाम होता है। जब तक हमारे बहुजन समाज के अंदर या बहुजन समाज के समाज में यदि जब तक ताकत नहीं आएगा, तब तक प्रशासन हमारी बात को मानेगा नहीं। हम बहुजन समाज पार्टी के नेतृत्व में, बहन कुमारी मायावती जी के दिशा निर्देशन में हम लोग उड़ीसा प्रदेश में इस समाज के हाथों में ताकत देना चाहते हैं। जिस दिन ताकत हाथ में आ जाएगा, उस दिन शासन प्रशासन सब कुछ उनके शासन, उनके इशारे से चलेगा। उड़ीसा, विशेष उड़ीसा में मुद्दा, बहुत सारा मुद्दा है। यहाँ पे कम से कम 90% लोगों के पास में भूमिहीन लोग हैं, उनके पास में बैठने के लिए घर भी नहीं है और उनके पास में रोजगार भी नहीं है। उड़ीसा के अंदर कम से कम 50 साल से एक ही फैमिली जो शासन कर रहे हैं, पटनायक फैमिली, चाहे जानकी बाबू हो, चाहे बीजू बाबू हो, चाहे नवीन बाबू हो, उन लोगों ने उड़ीसा के लोगों के प्रति कभी ध्यान नहीं दिया। बाहर से आने वाले जितने भी लोग हैं, चाहे वो पोस्को हो, वेदांता हो, धीरूभाई अंबानी हो, टाटा हो, मोहन हो, मोदी हो, जिंदल हो, उन लोगों को इधर स्टेबलाइज कर दिया। लेकिन उड़ीसा के लोग, जो प्रॉपर उड़ीसा के लोग हैं, जो वोट से उनको वोट दे करके जो 50 साल से जो राजा बनाते हैं, जो राजा बनने के बाद में वो बाहर के आने वाले लोगों को यहाँ पे कंपनियां, फैक्ट्रियां, जितने भी लोग उनको कर करके उनको तो रोजगार दे दिया, लेकिन यहाँ के लोगों को नहीं दिया।
ଦଳର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ଜୀ, ବିଶିଷ୍ଟ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନେତା ଏବଂ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁଯାୟୀ ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଉଜ୍ଜଳା ଦିବସ ବାଲେଶ୍ୱର ସହରର ମାଣିଖମ ସ୍ଥିତ ମା ଦୁର୍ଗା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶୁଭ୍ରାରାଣୀ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଳା ଯୋଜନାକୁ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମହିଳାମାନେ ପାରମ୍ପରିକ କାଠ ଜାଳେଣୀରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଭାବେ ଗ୍ୟାସ୍ ଚୁଲା ବ୍ୟବହାର କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇପାରୁଛି ବୋଲି ଶ୍ରୀମତୀ ଦେ କହିଥିଲେ। ବାଲେଶ୍ୱର ଇଣ୍ଡିଆନ୍ ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ମ୍ୟାନେଜର ପ୍ରଦୀପ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ରନ୍ଧନ ଗ୍ୟାସ୍ର ବ୍ୟବହାର ଏବଂ ଏହାର ଉପକାରିତା ସମ୍ପର୍କରେ ସଚେତନ କରାଇଥିଲେ। ଉଜ୍ଜଳା ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲାର 37 ଜଣ ଗ୍ୟାସ୍ ବିତରକ ନିଜ ନିଜ ଅଞ୍ଚଳରେ 100 ଜଣ ମହିଳାଙ୍କୁ ନୂତନ ଗ୍ୟାସ୍ ସଂଯୋଗ ପ୍ରଦାନ କରିବାର ନିଷ୍ପତ୍ତି ହୋଇଥିବା ବେଳେ ଶ୍ରୀ ବାରିକ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଶ୍ରୀ ବାରିକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌର ପରିଷଦର କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସମାଜସେବୀ ବିଭୁପଦ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶହୀଦ ପାର୍କ ସ୍ଥିତ ବାଲେଶ୍ୱର ଗ୍ୟାସ୍ ଏଜେନ୍ସିର ସ୍ୱତ୍ୱାଧିକାରୀ ଶ୍ରୀକୃଷ୍ଣ ଆଚାର୍ଯ୍ୟ ଏଥିରେ ସଭାପତିତ୍ୱ କରିବା ସହିତ ଉଜ୍ଜଳା ଦିବସର ପାଳନର ଲକ୍ଷ୍ୟ ଏବଂ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନୂତନ ଭାବେ ରନ୍ଧନ ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଇଥିଲା। ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର ବାଲେଶ୍ୱର ଶାଖାର ଦ୍ୱିତୀୟ ସଂରକ୍ଷିତ ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଶାମୁକ୍ତ ଏବଂ ହିଂସାମୁକ୍ତ ସମାଜ ଗଠନରେ ମହିଳାମାନଙ୍କ ଭୂମିକା ସମ୍ପର୍କିତ ଏକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏକତା ପରିଷଦର ପ୍ରତିଷ୍ଠାତା ବିଶିଷ୍ଟ ଗାନ୍ଧୀବାଦୀ ନେତା ପିଭି ରାଜଗୋପାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଅବକ୍ଷୟଗାମୀ ସମାଜର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସଂସ୍କାରଯୁକ୍ତ ସମାଜ ନିର୍ମାଣର ଗୁରୁଦାୟିତ୍ୱ ବହନ କରିଆସିଥିବା ନାରୀ ଜାତି ପ୍ରତି ବଢ଼ି ଚାଲିଥିବା ନିର୍ଯାତନା ସୀମା ଟପିଥିବା ସେ କହିଥିଲେ। ସମାଜରେ ବୃଦ୍ଧି ପାଇଥିବା ନିଶାକାର ହିଁ ଏହାର ମୂଳ କାରଣ ବୋଲି ସେ ମତବ୍ୟକ୍ତ କରିଥିଲେ। ନିଶା ଯୋଗୁଁ ପାରିବାରିକ ସ୍ତରରେ ହିଂସା ସୃଷ୍ଟି ହେଉଛି। ଏନେଇ ପ୍ରତ୍ୟେକ ସ୍ତରରୁ ସଚେତନତାର ସ୍ୱର ଉତ୍ତୋଳନ କରିବା ପାଇଁ ଶ୍ରୀ ରାଜଗୋପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବତନ ବିଧାୟକ ଅରୁଣ ଦେ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଏକତା ପରିଷଦର ରାଜ୍ୟ ଆବାହକ ବିଜୟ ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମା ଘରର ନିସ୍ୱାର୍ଥ ଜନସେବା ତଥା ମହିଳାମାନଙ୍କର ଅଧିକାର ସୁରକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ବିଶେଷ କରି ନିଶାମୁକ୍ତ ବାଲେଶ୍ୱର ସହର ପାଇଁ ଅନୁଷ୍ଠାନ ଜାରି ରଖିଥିବା ପ୍ରୟାସକୁ ସବୁ ମହଲରୁ ସମର୍ଥନର ଆବଶ୍ୟକତା ରହିଛି ବୋଲି ସେମାନେ ମତପ୍ରକାଶ କରିଥିଲେ।
ଆମେ ହେଉଛୁ ଗୋଟେ ଗୋଟେ ଶକ୍ତି। ନିର୍ଯାତନା ବିରୁଦ୍ଧରେ ଆମର ସ୍ୱର ଏମିତି ଭାବରେ ଭୟଙ୍କର ହେଇପାରେ, ଯାହା ଆଗାମୀ ଦିନରେ ନାରୀ ଉପରେ ହେଉଥିବା ଅତ୍ୟାଚାର, ନାରୀ ଉପରେ ହେଉଥିବା ଶୋଷଣକୁ ଚ୍ୟାଲେଞ୍ଜ ଦେବ ଏବଂ ତାକୁ ରୋକିବାରେ ସହାୟକ ହେବ, ତାହା ପ୍ରମାଣ କରି ଦେଖେଇଛନ୍ତି ମାଗର। ମୁଁ ନିଶ୍ଚିତ ଭାବରେ ଆଜି ଖୁସି ଏଭଳି ଏକ ଉତ୍ସବ ଏବଂ ଏଭଳି ଏକ ବାର୍ତ୍ତା ସମ୍ବଳିତ ଆଲୋଚନା ଚକ୍ର, ଯାହା ସମଗ୍ର ଓଡ଼ିଶାକୁ ବାଟ ଦେଖେଇବ।
ମାଆଘରର ରାଜ୍ୟ ସଭାପତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ଅନୁଷ୍ଠାନର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ନାରୀମାନଙ୍କର ଉତ୍ଥାନ, ସୁରକ୍ଷା ପାଇଁ ଅନେକ ଇଭେଣ୍ଟ ହେଉଛି, କିନ୍ତୁ ଆପଣମାନେ ଜାଣି ଦୁଃଖ କରିବେ ଯେ ଭାରତବର୍ଷ ସାରା ପୃଥିବୀରେ ମହିଳାମାନଙ୍କ ପାଇଁ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର, କଙ୍ଗୋ, ସୋମାଲିଆ ଏସବୁ ପରେ। ତାହେଲେ କଣ ଆମେ କହିବା ଯେ ଯୋଉ ଦେଶ, ଯୋଉ ଜାତି, ଯୋଉ ସମୁଦାୟ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନି, ମହିଳାମାନଙ୍କୁ ସୁରକ୍ଷା ଦେଇ ଜାଣିନି, ସେ କଣ କେବେ ସଭ୍ୟ ସମାଜ ହେଇପାରେ? ଯେଉଁମାନେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ସେମାନେ କେବେ ହେଲେ ସଭ୍ୟ ସମାଜ ପରିଗଣିତ ହେଇପାରିବେ। ସିଭିଲ ସୋସାଇଟି ଭାବରେ ଆମେ ଯୋଉ କ୍ଲେମ୍ କରୁଛେ, ଆମେ କ୍ଲେମ୍ କରିବା ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହେଁ ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନାହେଁ।
ଅନ୍ୟମାନଙ୍କ ମଧ୍ୟରେ ବଂଶୀଧର ବାଗ, ଶେଖ ମହମ୍ମଦ ଇସଲାମ, ଗୋବିନ୍ଦ ଦଳେଇ, ବେଲମଣି ସେଠୀ, ପ୍ରତିମା ମାଝୀ, ବୀଣାପାଣି ମହାଳିକ, ନଗର ଅନୁଷ୍ଠାନର ଶାଖା କର୍ମକର୍ତ୍ତା ଏବଂ ଉପଦେଷ୍ଟାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ବାଲେଶ୍ୱର ଶାଖା ସଭାପତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଏବଂ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।